ବହୁତ ସାରା ସିନେମା କରିବାର ଅଛି।
ବହୁତ ସାରା ସିନେମା କରିବାର ଅଛି।
ବହୁତ ସାରା ସିନେମା କରିବାର ଅଛି ଆଣ୍ଡ ଆମ ପର ଜେନେରେସନର କହିବେ କି ଦେଖ ଦେଖ, ତାଙ୍କ ଭଳିଆ ମୋର ସେ ଫେଭରେଟ୍।
Inspiration. ତମ ଓଡ଼ିଆରେ କିଏ ଫେଭରେଟ୍?
ଓଡ଼ିଆରେ ଅର୍ଚିତା ମ୍ୟାମ୍।
କେବେ କୋଉ ପ୍ରଡ୍ୟୁସର ଫୋନ କରି କିଛି ଭୁଲ ଭାଲ କଥା କହିଛି?
କେବେ ହେଇନି ଏସବୁ।
ଭଲ ଫେଜ୍ ଏଇଟା ହୁଏ?
ଭଲ ଫେଜ୍ରେ ହଁ ହୁଏ, କିଛି ଜଣଙ୍କ ସହିତ ହୁଏ, but ମୁଁ
କେବେ ସାଙ୍ଗସାଥି ଅଛନ୍ତି, କେବେ କି କହିଥିବେ କି ଏମିତି ଗୋଟେ ବାଜେ ଲୋକଟେ ଫୋନ କଲେ, କେବେ ଶୁଣିଥିବେ?
ମୁଁ କୁହେ, ଶୋଧୁନୁ, ଶୋଧେ, ବ୍ଲକ୍ ମାରିଦେ। ଆମକୁ କିଏ ଫୋନ୍ କରିବାକୁ ସେତେବେଳେ ହିଁ ସାହସ କରେ ଯେତେବେଳେ ଆମେ ତାକୁ କିଛି କହିଥିବା। ନିଜ ଆଡ଼ୁ କିଛି ଯାଇନଥିବ, ମାନେ ସେମାନେ କେମିତି ଅଚାନକ ଥୋଡ଼ି ନା ଫୋନ୍ କରି କହିଦେବେ।
ନାଇଁ, କାମ ଅଫର ଦେଇ।
ଭଲ ଲାଗିଲେ କର, ନହେଲେ ନାହିଁ। ପ୍ରଫେସନାଲ ୱେରେ ଯାଉ ନା। ମୁଁ ତ ମୋ ପ୍ୟାରେଣ୍ଟସ୍କୁ ଧରିକି ପଳାଏ ଗୋଟେ ଥର, ଯୁଆଡ଼େ ଗଲେ ବାବାଙ୍କ ସହ ଯାଏ। ତ ମୁଁ ଭଲ ଫେଜ୍ ଦେଇକି ହିଁ ଆସିଛି।
ଲାଇଫର ସବୁଠୁ ଭଲ ଯୋଉ କହନ୍ତି ଗୋଟେ ଲାଷ୍ଟ ଫ୍ରେମ୍, ତ ଏବେ ଯାଏଁ ତ ଆସିନି ଏବେ ପର୍ଯ୍ୟନ୍ତ, ଏବେ ଯାଏଁ ତମ ଲାଇଫର ସବୁଠୁ ଭଲ ଲାଷ୍ଟ ଫ୍ରେମ୍ଟା କୋଉଟା, ଯୋଉ ଫ୍ରେମ୍ରେ ତମେ ଭାବ କି ଏଇଟା ବହୁତ ଖୁସିର କଥାଟା କେବେ ହେଇଥିଲା?
ଏଇଟା ତମେ କହିବ ଦଶମର ପ୍ରମୋସନ୍ କରୁଛି, ବଟ୍ ଆକ୍ଚୁଆଲି ଜିନିଷ ହେଉଛି ଯେତେବେଳେ ଆମର 10th class ସରିଯାଏ, ମୁଁ ଶିଶୁ ମନ୍ଦିର
ଦଶମ ଅଲରେଡି ବ୍ଲକବଷ୍ଟର ହେଇସାରିଲାଣି, ଆଉ ପ୍ରମୋସନ କଲେ ଡବଲ ହବ, କିଛି ଅସୁବିଧା
ନା। ଯେତେବେଳେ 10th class ସରିଗଲା, ମୁଁ ଶିଶୁ ମନ୍ଦିର ପଢୁଥିଲି ଜେକେପୁରରେ। ତ ଲାଷ୍ଟ ହଁ।
ସାମୂହିକ ରକ୍ଷାବନ୍ଧନ? ତମର ହୁଏ ସାମୂହିକ ରକ୍ଷାବନ୍ଧନ?
ହଁ। ସାମୂହିକ ରଖି ତ ଯୋଉ
ଯୋଉ ତୁଳା ରାକ୍ଷୀ।
ତୁଳା ରାକ୍ଷୀରେ ଏମିତି ଗୋ ଲାଗିଥିବ ଗୋଟେ ସୂତା। ହଁ, ଆମର ହୁଏ। ମୁଁ ସମସ୍ତଙ୍କୁ ବାନ୍ଧେ, ମତେ ବହୁତ ଭଲ ଲାଗେ। ଆମକୁ ଗଣି ଗଣି ଦିଅନ୍ତି, ମୁଁ ଚୋରେଇକି ଆଣିଦିଏ, ମତେ ଆଉ ଟିକେ ଦିଅ, ମୁଁ ଆଉ 10 ଜଣଙ୍କୁ ବାନ୍ଧି।
ମୁଁ ଯାଏନି ସ୍କୁଲ ସହିତ, ମୁଁ ବି ଶିଶୁ ମନ୍ଦିରରେ ଥିଲି।
ତମର କି ଗର୍ଲଫ୍ରେଣ୍ଡ ଥିଲେ ସେଇଠି କ୍ଲାସମେଟ୍?
ହଁ।
ମୋର ଗୋଟେ ବଡ଼ ରିଗ୍ରେଟ।
ମୋର ଗୋଟେ କ୍ରଶଟେ ଥିଲା, ମାନେ ସେ ନାଇନ୍ଥ ଆଡ଼କୁ ମୋର ଗର୍ଲଫ୍ରେଣ୍ଡ ହେଇଥିଲା ଗୋଟେ କିଛି period ପାଇଁ।
ବଡ଼ କଷ୍ଟ।
ହଁ, ବହୁତ କଷ୍ଟ, ବହୁତ ଗ୍ରିଟିଂସ୍ ମୋ ମୁହଁରେ ଫୋପାଡ଼ିଛି ସେ। ସେ ଯୋଉ ସେତେବେଳେ ଟାଇମରେ ଥିଲା ନା ଆମର, ଯାହାକୁ ପ୍ରେମ କରୁଛ ତ ତା ପାଇଁ କିଣା ହବ 10 ଟଙ୍କିଆ ବାଲା ଗ୍ରିଟିଂସ୍, ଯୋଉଟା ଏମିତି ଖୋଲି ଏମିତି ଫୁଲ ବାହାରିବ।
ହଁ, ଫୁଲ ବାଡ଼ିବ ଟିକେ ବଡ଼ଟା।
ହଁ, ଆଉ ସବୁ 50 ପଇସା ବାଲା ଆସୁଥିଲା, ଯୋଉ ଫିଲ୍ମ ଫଟୋ, ଯୋଉ ଇଏ କଣ ଠାକୁରଙ୍କ ଫଟୋ।
5। ଠାକୁରଙ୍କ ଫଟୋ।
ସେ ପଛଆଡ଼େ ଲେଖା ହବ ଟୁ ଫ୍ରମ୍ କରିକି ନେଇ ଦିଆହବ ତାକୁ। ଆଉ ଗୋଟେ 2 ଟଙ୍କିଆ ଟଙ୍କିକିଆ ବେଷ୍ଟ ଫ୍ରେଣ୍ଡ ଯୋଉ ଥାନ୍ତି।
ତା ପାଇଁ ବଡଟା। ସେଇଟା ମତେ ଆଜି ଯାଏ ମିଳିଲାନି।
କୋଉଟା?
ସେ ବଡ଼ଟା।
ଦେଇଦେବି ତମକୁ ଏଥର, ହେଲା।
Please, ମତେ ଆଜି ଯାଏ ମୁଁ କିଣିନି କି ମୁଁ କାହାକୁ ଦେଇନି କି କେହି ମତେ ଦେଇନି।
ମୁଁ ଦେଇଛି, ମୁଁ ତିନିଟା ଦେଇଥିଲି, ତିନି ନମ୍ବରଟା ଆକ୍ସେପ୍ଟ।
ସେତେବେଳେ ପଇସା ମିଳେନି ନା, ପକେଟ ମନି ଥାଏ 2 ଟଙ୍କା, 3 ଟଙ୍କା।
ହଁ, ସେତିକି ହିଁ ଥାଏ, ସେତିକି ବଞ୍ଚା ହୁଏ ସେ ପଇସାକୁ।
ସେଇଟା ମୁଁ ଗୋଟେ ମୋ ଜେଜେମା ଗୋଟେ ଦେଇଥିଲେ।
ପଇସାର ଭ୍ୟାଲ୍ୟୁ ତମ ପାଇଁ କ'ଣ?
ପଇସାର ଭ୍ୟାଲ୍ୟୁ ବହୁତ। ପଇସାକୁ ଏଇଟା ବଡ଼ କଷ୍ଟ କ୍ୱେଶ୍ଚନ୍ ପଚାରିଦେଲା। ମାନେ ପଇସାର ଭ୍ୟାଲ୍ୟୁ
ପଇସା ତମ ପାଇଁ କମ ମାଇନେ ରଖେ?
ମାନେ?
ମୁଁ କହିବି ମୋ ପାଇଁ ପଇସା ଗୋଟେ ବଞ୍ଚିବାର ଜରିଆ। ମତେ ଯେତିକି ଦରକାର ବଞ୍ଚିବା ପାଇଁ ସେତିକି ହେଲେ ଚଳିବ, ମତେ ଅଧିକା ଦରକାର।
ବାସ୍। ପଇସାର ଭ୍ୟାଲ୍ୟୁ ଏଇଆ ମୋ ପାଇଁ, ବୁଝିପାରିଲେ କ୍ୱେଶ୍ଚନ୍ କି ମୁଁ, ମୋ ବାବା ମାମା, ମୋ ବଡ଼ ଅପା ଆଉ ମୋ ଜେଜେମା ଥିଲା ଯେତେ ଯାଏ, ଏମାନଙ୍କୁ ମୁଁ ଟିକେ ଭଲସେ ରଖିଦିଏ, ସେମାନଙ୍କୁ ଯେତେବେଳେ ଯାହା ଦରକାର ସେଇଟା ଦେଇଦିଏ, ବାସ୍ ସେଇଟା କାଫି।
ଟିଭିରେ ଭଲ ପଇସା ମିଳେ?
ମାନେ ଜୁନିୟର ସିନିୟର ଅନୁସାରେ।
ହଁ, ମାନେ ମୁଁ ଲିଡ୍ ଆକ୍ଟ୍ରେସ୍ ଆକ୍ଟର କଥା କହୁଛି, ଭଲ ପଇସା ମିଳେ?
ହଁ, ଆଉ କ'ଣ କହୁନା, ଆଉ କ'ଣ? ହଁ, ସେମିତି ମିଳେ ଆଉ।
ଲାଇଫକୁ କେମିତି ଏନ୍ଜୟ କରିବାକୁ ପସନ୍ଦ କର? ଲାଇଫରେ କ'ଣ କଲେ ତମେ ଏନ୍ଜୟ ଫିଲ୍ କର?
ଯୋଉ ଭଗବାନ ଏତେ ସୁନ୍ଦର ଦୁନିଆଟା ବନେଇଛନ୍ତି, କେତେ ସୁନ୍ଦର ଦୁନିଆ ଭାବିଲ, ଏମିତି ଭୁବନେଶ୍ୱର ଗୋଟେ ଯେମିତି ଗୋଟେ ସହର, ସେମିତି ଆହୁରି କେତେ ସୁନ୍ଦର ସୁନ୍ଦର ସହର ଅଛି, କେତେ ସୁନ୍ଦର ସୁନ୍ଦର ପାହାଡ଼ି ଅଞ୍ଚଳ ଯାକ ଅଛି। ତ ସେ ମୋତେ ଟ୍ରାଭେଲିଂ କରିବାକୁ ଏବେ ଯାଏଁ କରିନି ଟ୍ରାଭେଲିଂ, ଥରେ କରିଥିଲି, ବଟ୍ ବହୁତ ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ।
ଭଲ ଲାଗେ।
ଫ୍ୟାମିଲିକୁ ଧରିକି।
ଗୋଟେ ଷ୍ଟେବଲ ହେଲା ପରେ ଟ୍ରାଭେଲ କରିବ ତମେ ମଝିରେ ମଝିରେ ବ୍ରେକ୍ ନେଇକି।
ବ୍ରେକ୍ ନେଇକି ଫ୍ୟାମିଲି ସହ, ଫ୍ରେଣ୍ଡ ସହ ଟ୍ରାଭେଲ୍ କର। ମୁଁ ତ ବୃନ୍ଦାବନ ଆଜି ଯାଏଁ ଥରେ ବି ଯାଇନି। ଆମ ସାଙ୍ଗମାନଙ୍କ ପ୍ଲାନ୍ ହେଉଛି, ଭଗବାନଙ୍କ ଦୟା ଟିକେ ହେଇଯାଉ।
ହଁ, ସେଇଟା ପ୍ଲାନ୍ ନଥାଏ, ସେଇଟା କହନ୍ତି ଡୋରି ଲାଗିରେ।
ଡୋରି ଲାଗିଲେ।
ମୁଁ ପରଦିନ ଗୋଟେ ସୁଟିଂ ସାରି ଫେରୁଥିଲି, ଛାତପଡ଼ାରେ ହିଁ ସୁଟିଂ ଥିଲା। ତ ମୁଁ ଡିସାଇଡ଼୍ କଲି କି ମୋତେ ପୁରୀ ଯିବାର ଅଛି। ତ ମୋ ଗାଡ଼ି ଥିଲା, ମୋ ସାଙ୍ଗ ଦୁଇ ଜଣ ଆସିଥିଲେ ମୋତେ ପିକ୍ କରିବା ପାଇଁ। ତ ମୁଁ ପିପିଲି, ପିପିଲି କହୁଛି, ସାତପଡ଼ାରୁ ପୁରୀ ଯାଇ ପହଞ୍ଚିଗଲି। ସେ ଯାଏଁ ଡିସାଇଡ଼୍ ଥିଲା ମୁଁ ଜଗା ଦର୍ଶନ କରିକି ଯିବି। ସେଇ ପଏଣ୍ଟରେ ମୋ ଫୋନ୍ ଚାର୍ଜ ଡ୍ରେନ୍ ହେଇଯାଇଛି। ମୁଁ ଚାହିଁଥିଲେ ଗାଡ଼ିରେ ବି ବସେଇ ପାରିଥାନ୍ତି, ମୁଁ ଦେଖିନି। ସେଇ ପଏଣ୍ଟରେ ମୁଁ ଆଉ ଯାଇପାରିଲିନି ପୁରୀ କି ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଚାର୍ଜ କେମିତି ବସେଇବି ଆଉ ଆସିବି କେମିତି, ଫେରିବି କେମିତି? ମୁଁ ତାଙ୍କୁ କହିଥାନ୍ତି, ସିଏ ଯିବା ପାଇଁ ନଥିଲେ, ସିଏ ତା ପୂର୍ବ ଦିନ ଦର୍ଶନ କରିଦେଇଥିଲେ। ସିଏ ଭୁବନେଶ୍ୱର ଆସିଥାନ୍ତେ, ମୁଁ ପୁରୀ ହେଇକି ଆସିଥାନ୍ତି, ଯାଇପାରିଲିନି। ଆକ୍ଚୁଆଲି ମୁଁ ସେଇଦିନ ଫିଲ୍ କଲି କି ହଁ, ଡୋରି ଗୋଟେ କ'ଣ।
ସିଏ ଯଦି ଏମିତି ଡାକିବନି, ତମେ କୁଆଡ଼େ ଯାଇପାରିବନି। ସେ ଡୋରି ଲାଗିବା ଦରକାର। ସେ ଡୋରିଟା ମୋର 4-5 ମାସ ହେଲାଣି ଭାବୁଛି ଯିବି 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 ଯିବି।
ଅନ୍ଧବିଶ୍ୱାସ ଆଉ ଭଗବାନ ଭିତରେ କେତେ ଦୂରତା ଅଛି?
ହଁ?
ଅନ୍ଧବିଶ୍ୱାସ ଆଉ ଭଗବାନ।
ଅନ୍ଧବିଶ୍ୱାସ କହିବା ଜିନିଷ ହିଁ କିଛି ନାହିଁ। କ'ଣ ଅନ୍ଧବିଶ୍ୱାସ ଜିନିଷ?
ବିଲେଇ କ୍ରସ୍ କଲେ ଆଗକୁ ଯିବନି।
ମୁଁ କହିବି ସେଇଟା ତ ଭଲ ଜିନିଷ ନା। ସିଏ କହିଦଉଛି କି ଆଗରେ ଖତରନାକ ଅଛି, ଟିକେ ରହିକି ପଳାଅ, ତ ସେଇଟା ଶୁଭ ଜିନିଷ ହେଲା ନା। ଅନ୍ଧବିଶ୍ୱାସ କୁଆଡ଼େ ହେଲା?
ଯୋଉ ଗୋଟେ କଥାରେ ଅଛି, ବିଧବା ମାନଙ୍କ ମୁହଁ ଦେଖନ୍ତିନି।
କିଏ କହିଲା?
ହଁ, ସେଇଟା ଗୋଟେ
ସେମାନେ ମୁଁ ତ କହିବି ସେମାନଙ୍କ ପାଖରେ ଯାଇକି ସେମାନଙ୍କ ଲାଇଫ ଜର୍ଣ୍ଣି କଥା ପଚାରିବା କଥା, କାରଣ ସେମାନେ ଯୋଉ ଯୋଉ ସିଚୁଏସନ ଷ୍ଟେଜ କରିକି ବି ସେମାନେ ବଞ୍ଚିକି ଅଛନ୍ତି।
ସେଇଟା ହିଁ ଗୋଟେ ଅନ୍ଧବିଶ୍ୱାସ। ସେଇଟା ଗୋଟେ ଅଛି ନା ବହୁତ ଖରାପ କଲଚର। ମାନେ ତମେ, ମୁଁ ଜାଣିଛି, ଯେହେତୁ ତମେ ଗାଁରେ ରହିଛ, ମୁଁ ବି ରହିଛି ଗାଁରେ। ଯେତେବେଳେ ତମେ ଗୋଟେ କୋଉଠି ବାହାରେ ଥିବ ଗୋଟେ କ'ଣ କାମରେ, ତ ବହୁତ ଜଣ ଏଇଟା, ମୋ ଫ୍ୟାମିଲି ସେଇଟା କେବେ କରିନାହାନ୍ତି। ତ କୁହନ୍ତି କି ବାହାରକୁ ଗଲା ବେଳକୁ ଆସିକି ଜଣେ ଦେଖିକି ଯିବେ କି ବାହାରେ କି ମାନେ ୱିଡୋ ନାହାନ୍ତି ତ, ତାଙ୍କ ମୁହଁ ଚାହିଁ ଗଲେ କୁଆଡ଼େ ଇଏ ହୁଏନି।
ନା, ହଁ, ଏଇଟା ଗାଁରେ ହୁଏ।
ଏଇଟା ବହୁତ ତ ମୁଁ ଏଇଆ ପଚାରୁଛି, ମୁଁ ଅନ୍ଧବିଶ୍ୱାସ ଆଉ ଭଗବାନଙ୍କ ଭିତରେ ଦୂରତା ପଚାରୁଛି। ଭଗବାନ ବିଶ୍ୱାସ, ତମେ ଭଗବାନଙ୍କୁ ବିଶ୍ୱାସ କର?
ତମେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିବ ନା, ଏ ଜିନିଷରେ ଯାହା ବି ତମେ ଦେଖୁଛ, ଏ ଦୁନିଆରେ ଯାହା ତମେ ଦେଖୁଛ, ସବୁ କିଛି ବିଶ୍ୱାସ, ସବୁ କୋଉଟା ଅନ୍ଧବିଶ୍ୱାସ ନାହିଁ। ଯଦି ଏସବୁ ଜିନିଷ କିଛି ଲୋକମାନେ କହୁଛନ୍ତି ଅନ୍ଧବିଶ୍ୱାସ, ତ ସେମାନେ ମଣିଷ ଜନ୍ମ ହେଇକି ଭୁଲ କରିଦେଇଛନ୍ତି, I think.
ପଶୁମାନଙ୍କୁ କେତେ ଭଲ ପାଅ?
ପଶୁମାନଙ୍କୁ ବହୁତ ଭଲ ପାଏ ମୁଁ, କିନ୍ତୁ ଦୂର ଦୂରରୁ, ମୁଁ ପାଖକୁ ଆସନି।
ଦୂରରୁ।
ସେ ବହୁତ ସୁନ୍ଦର, ଦୂର ଦୂରରୁ ରୁହ, ପାଖକୁ ଆସ।
ଜଗନ୍ନାଥଙ୍କ ପାଇଁ କ'ଣ ଅଛି ତମ ମନରେ?
ଜଗନ୍ନାଥ ପାଇଁ ମୁଁ ଅଛି। ଜଗନ୍ନାଥ ପାଇଁ ମନରେ ଆଉ କ'ଣ ଥିବ? ଜଗନ୍ନାଥ, ମୁଁ ବେଳେବେଳେ ଭାବେ, ଯେତେବେଳେ ମନ୍ଦିର ଯାଏ, ମୁଁ ଭାବି ଏଇଟା ମାଗିବି, ଏଇଟା ମାଗିବି, ଏଇଟା ମାଗିବି। ସମସ୍ତେ କୁହନ୍ତି ନା ମାଗିବା ଭୁଲ, ମାଗିବା କଥା ନୁହଁ।
ମାଗିପାରିବେ ଆମରି।
ଆମ ମାନେ ଆମ ଠାକୁର, ଆମେ ମାଗିବାନି ତ ଆଉ କିଏ ମାଗିବ? ମୁଁ ଭାବେ ଏଇଟା ମାଗିବି, ସେଇଟା ମାଗିବି, ସେଇଟା ଭିତରକୁ ଗଲା ପରେ ସବୁ କିଛି ଭୁଲି ହିଁ ଯାଏ।
ମୁଁ ବି ଯେତେବେଳେ ଭିତରକୁ ଯାଏ ଦେଖିଦିଏ, ଟିକେ ଭଲସେ ଦେଖିଦିଏ।
ଟିକେ।
ସେ ଠେଲା ପେଲା ଭିତରେ ଚାଲିଥିବ, ସବୁ ସ୍ଲୋ ମୋସନ ହେଇଯାଏ ଆଉ ଖାଲି ସେଇ ଜିନିଷଟା ଫୋକସ ହୁଏ।
ସେ ଠେଲା ପେଲା ଠାକୁର ସେଇ ଜିନିଷ ତମେ କହିଲ, ମତେ ସଡନଲି ଚେହେରା ଆସିଗଲା।
ମୁଁ ବି,
ତାର ଫିଲିଙ୍ଗ ଅଲଗା ଥାଏ। ମୁଁ ଏଇ ମଝିରେ ହିଁ ଯାଇଥିଲି ମୋ ସାଙ୍ଗ ସହିତ।
ମୁଁ ଯାଏ, ମୁଁ ପ୍ରାୟତଃ ମତେ ଭଲ ଲାଗେ ସବୁଠୁ ମୋ ପାଇଁ ଶାନ୍ତିର ଜାଗା ହଉଛି ପୁରୀ।
ଶାନ୍ତି। ଯିବ, ତା ବେଢାରେ ଟିକେ ବସିବ, ନୀଳଚକ୍ରକୁ ଟିକେ ଦେଖିଦବ।
ଖାଲି ବସି ଦେଖୁଥିବ। ମୁଁ ତ ଏମିତି ବସିକି ଦେଖୁଥିବି।
ଦେଖିଦବ କାଫି। ମୁଁ ଟିକେ କାହ୍ନାକୁ ବହୁତ ମାନେ ପିଲାବେଳୁ। କାହ୍ନା ଥିଲେ ଆଉ କିଛି ମତେ ଦରକାର ନାହିଁ।
ପଲିଟିକ୍ସରେ ରୁଚି ରଖ?
ନା, ମତେ ଖାଲି
ଯଦି ଫ୍ୟୁଚରରେ ତମକୁ ବହୁତ ସାରା ଆକ୍ଟର, ଆକ୍ଟ୍ରେସ୍ ପଲିଟିକ୍ସକୁ ସୁଇଚ୍ କରୁଛନ୍ତି, ଏଇଠି ନୁହଁ, ଓଡ଼ିଶାରେ ବି ନୁହଁ, ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ, ତ ଫ୍ୟୁଚରରେ ଯଦି ନୀଳାକ୍ଷୀଙ୍କୁ ଗୋଟେ ଟିକେଟ୍ ମିଳିଲା, ସେଠି ହେବେ?
ଦେଖ, ମୁଁ କହିବି, ମୋ ପିଲାବେଳଠୁ ମୋର ଗୋଟିଏ ସ୍ୱପ୍ନ ଥିଲା, ଆକ୍ଟିଂ କରିବା, ନାଚିବା। ଏ ଦୁଇଟା ମୋତେ ପିଲାବେଳଠୁ ବହୁତ ସ୍ୱପ୍ନ ଥିଲା। ମୁଁ ଗୋଟେ ବହୁତ ଛୋଟ ଗାଁର ଝିଅଟେ। ମୋର ସେତେବେଳେ ଔକାତ ନଥିଲା କି ଏତେ ବଡ଼ ସହରକୁ ଆସିକି ତମ ପାଖରେ ବସିବାର ବି ମୁଁ ଭାବି ପାରୁନଥିଲି।
ମୁଁ ବି ବହୁତ ଇଏ ବେଲ୍ଟରେ ଆସିଛି।
ହଁ, ବାସ୍ ସେମ୍ ଜିନିଷ ହେଲା। ତ ସେଇଟା ଯେତେବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରି କରି ସବୁଦିନ ରାତିରେ, କାରଣ ମୋ ଦିଦି ମେଡ଼ିକାଲ ପଢ଼ିବାକୁ ଚାହୁଁଥିଲା, ତାର ହେଇଗଲା। ତ ମୁଁ ଭଗବାନଙ୍କୁ ସବୁବେଳେ କମ୍ପ୍ଲେନ୍ କରି, ତା ଡ୍ରିମ୍ ପୂରଣ କରିଦେଲା, ମୋ ଡ୍ରିମ୍ ପୂରଣ କରିବନି, ଏମିତି କମ୍ପ୍ଲେନ୍ କରେ। ତ ସବୁବେଳେ ରାତିରେ ମୁଁ କାହ୍ନାକୁ କହିକି ଶୁଏ and ଦେଖ, ତମ ଆଗରେ ବସିଛି, ଫୁଲଫିଲ୍ ବି ହେଇଗଲା। ତ ମୁଁ ଏଇଟାକୁ ହିଁ ଜାରି ରଖିବାକୁ ଚାହେଁ, କାରଣ ଏଇଟା ପାଇଁ ମୁଁ ପିଲାବେଳେ ବହୁତ କଷ୍ଟ କରିଛି, ପ୍ରାର୍ଥନା କରି କରି କଷ୍ଟ କରିଛି କି ମୋତେ ପ୍ଲିଜ୍ କରେଇ ଦେ, ଗୋଟେ ସୁନ୍ଦର ନାୟିକାଟେ ହେବାର ଅଛି ମୋତେ।
ସୁନ୍ଦର ତ ଅଛ, ବାସ୍ ନାୟିକା ବି ହେଇସାରିଲାଣି।
ନାୟିକା ବି ହେଇସାରିଲିଣି। ଗୋଟେ ଭଲ ନାୟିକା ହବାର ଅଛି, ଭଲ ଆର୍ଟିଷ୍ଟ ହବାର ଅଛି, ଭଲ ଭଲ କାମ କରିବାର ଅଛି।
ହିରୋଇନ ହବାର ଅଛି ନା ଆର୍ଟିଷ୍ଟ ହବାର ଅଛି?
ଆର୍ଟିଷ୍ଟ ହବାର ଅଛି।
ପକ୍କା?
ପକ୍କା।
କ୍ୟାରେକ୍ଟର ଆର୍ଟିଷ୍ଟ କରିବ ଯଦି ଫର୍ଦର କେବେ ମିଳିଛି?
ହଁ।
କ୍ୟାରେକ୍ଟର ଆର୍ଟିଷ୍ଟ କରିବ?
ହଁ, କ୍ୟାରେକ୍ଟରର ସେତିକି ଦମ ଥିବାର ଅଛି।
ଦମ ଥିଲେ କରିବ। କି ନୀଳାକ୍ଷୀକୁ ସେଇ କ୍ୟାରେକ୍ଟରଟା ଆଟ୍ରାକ୍ଟ କରିବା ଦରକାର।
ବାସ୍।
ଯଦି ଗୋଟେ ଗୁରୁ ଜ୍ଞାନ ଦବ, କ'ଣ ଦବ ଦୁନିଆକୁ?
ବାପା ମାଆଙ୍କ ହାତ କେବେ ଛାଡ଼ନି, କାରଣ ସେମାନେ ପିଲାବେଳଠୁ ଆମର ହାତ ଧରିକି ବଢ଼େଇଛନ୍ତି। ବେଳେବେଳେ ଏମିତି ଆମ ଏଜ୍ ଆସେ, ସେତେବେଳେ ସାଙ୍ଗସାଥି ସହିତ ବୁଲିବାକୁ ବହୁତ ଭଲ ଲାଗେ, ବଟ୍ ସେତେବେଳେ ଆମ ବାପା ମାଆଙ୍କୁ ଆମ ଟାଇମ୍ ଦରକାର ଥାଏ। ମୁଁ ବି କେଉଁଠି ନା କେଉଁଠି ସେମିତି କରିଛି, ବୁଝିପାରୁଛ ନା? ତ।
ବାପା ମାଆଙ୍କୁ ବହୁତ ଟାଇମ୍ ଦିଅ, ବାପା ମାଆଙ୍କୁ ହିଁ ବିଲିଭ୍ କର। ଏମିତି କିଛିଟା ତମ ସହିତ ହେଇଥିବ, ତମ ମମି ପଚାରିଥିବେ କି ତମ କାହିଁ ସେ ସାଙ୍ଗ ଆଉ ନାହିଁ, ହେଇଛି ନା? ସେ ମନା କରିଥିବେ, ସେ ଦାନ୍ତୁରା, ସେ ତା ସହିତ କାହିଁକି ମିଶୁଛୁ, ସେ ଭଲଟା ନୁହଁ, ଏମିତି କହିଥିବେ ତମକୁ। ବଟ୍ ତମେ କହିବ, ନା ନା, ସେ ମୋ ସାଙ୍ଗ। ଆଉ କିଛି ବର୍ଷ ପରେ ତମ ମା ଆସିକି ପଚାରିବେ, ଆଉ ସେ ତୋତେ ଫୋନ୍ କରୁନି, ସେ ନାହିଁ ଆଉ। ତମକୁ ସେତେବେଳେ ଫିଲ୍ ହବ କି ମା ବାପା ଯାହା କୁହନ୍ତି ଆକ୍ଚୁଆଲି ଠିକ୍ ଥାଏ।
ସବୁଠୁ କୋଉ ଜିନିଷକୁ ଡର?
ପାଣି, ପାଣିକୁ ବହୁତ ଡରେ। କୁକୁରକୁ ବହୁତ ଡରେ ବେଶୀ। କୁକୁରକୁ ଫିର୍ ବି ଟିକେ ଏମିତି ଛୁଇଁ ଦିଏ, ବଟ୍ ପାଣିକୁ ଯାଇପାରିବିନି ମୁଁ। ପାଣି ଭାଇ ଦୂର ଯିବାର।
ଲାଷ୍ଟ ଟାଇମ୍ ମନେ ଅଛି ସେ ପାଣିରେ?
ହଁ ଭାଇ, ତମେ ତ ଦେଖିଥିଲ ମୋର, ଏବେ ତ କହିପାରିବିନି ଶୁଦ୍ଧ ୱାର୍ଡରେ, ଯୋଉ ହେଇଥିଲା। ବହୁତ କଷ୍ଟ, ପାଣି ବହୁତ ଡରେ। ମୋ ରାଶିରେ ବି ପାଣିର ଯୋଗ ନାହିଁ।
ହଁ, ରାଶିରେ ବିଲିଭ୍ କର? ଏଇ ଯୋଉ ମାନେ କଣ କହନ୍ତି ଜ୍ୟୋତିଷ ବିଦ୍ୟାରେ?
ହଁ, ବିଲିଭ୍ କରେ।
କେବେ ଦେଖେଇଛ ହାତ, କଣ କଣ ହବ ଆଗକୁ? ଏବେ ନୁହଁ, ପୂର୍ବରୁ କି?
ଏବେ ଦେଖ।
ଓକେ।
ଏଇଟା କିନ୍ତୁ ଏଇଟା ସମସ୍ତେ ପଚାରନ୍ତି କି ତୁ ଏଇଟା କାହିଁକି ପିନ୍ଧିଛ ଦିଦି, ଏଇଟା କ'ଣ? ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ମୁଁ ପିଲା ବେଳୁ ପିନ୍ଧିଛି, ମୋ ମାମା ପିନ୍ଧେଇଛନ୍ତି। ଇଭେନ୍ ମୁଁ ଜାଣିନି ଏଇଟା ମୁଁ କ'ଣ ପାଇଁ ପିନ୍ଧିଛି। ମୋ ମାମା କେବେ କୁହନ୍ତିନି, ପିନ୍ଧୁନୁ, ତୋତେ କାହିଁକି ଅଧିକ ପ୍ରଶ୍ନ, କାହିଁ କାଢ଼ିଦେବୁ, ବଡ଼ ହେଇଗଲୁଣୁ, କାହିଁ କାଢ଼ିଦେବୁ। ତ ମାମା ମାଆଙ୍କ ସହିତ ତ ଯୁକ୍ତିତର୍କ ତମେ କେବେ ବି ଜିତି ପାରିବନି, ତ ଚୁପଚାପ ପିନ୍ଧିଥିବି ମୁଁ।
ଆଗକୁ ଯାଇକି ତମେ ବି ଗୋଟେ ମା ହବ କହୁଛି ଗୋଟେ, ମାନେ ସପୋଜ ତମେ ଆଗକୁ ଯାଇକି ମ୍ୟାରେଜ ହବ କି ହବ, କେମିତି ଡିଲ୍ କରିବ? ମାନେ ଏବେ ଫ୍ୟାମିଲି ଅଛି, ଏବେ ନିଜ ବାପା ଅଛନ୍ତି, ନିଜ ମା ଅଛନ୍ତି, ସେଠି ଆଉ କାହାର ବାପା ଆଉ କାହାର ମା ଥିବେ, ଯିଏ ତମ ଇନଲସ୍, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ? ତମ କ୍ୟାରିୟର ଲାଇଫ୍ ମାନେ ଆକ୍ଟିଂ ଆଉ ତମର ପର୍ସନାଲ ଲାଇଫ୍, ସେଟାକୁ କେମିତି ହ୍ୟାଣ୍ଡେଲ୍ କରିବ ବୋଲି କେବେ ଭାବିଛ?
ଦେଖ, ଜୀବନ ସାଥୀ ବାଛିବା ବହୁତ ବଡ଼ କଥା। ମୋର ବହୁତ ଛୋଟ ମୁହଁରେ ବଡ଼ କଥା, କାରଣ ବହୁତ ଏଜ୍ କମ୍ ଅଛି ମୋର। କିନ୍ତୁ ମୋତେ ମୋ ବାବା ମା ବହୁତ ଏକ୍ସଟ୍ରିମ୍ ଲେଭେଲ୍ ସପୋର୍ଟିଭ୍, ବହୁତ ଭଲ। କାରଣ ସେ ଜାଣିଛନ୍ତି ତାଙ୍କ ଛୁଆ କିଛି ଖରାପ କରିବନି। ଆଉ ମୁଁ ଜାଣିଛି କି ମୁଁ ଯଦି କିଛି କହୁଛି, ମୋ ବାବା ମା ସେଟାକୁ ହଁ କହିବେ, ମାନିବେ ସେଟାକୁ। ଯଦି ଖରାପ ଥାଏ ମନା କରନ୍ତି, ଦେନ୍ ମୁଁ କରେନି ସେ ଜିନିଷ। କିନ୍ତୁ ମୁଁ ସବୁ ଜିନିଷ ସେୟାର କରେ। ମୋତେ ଗୋଟେ ସପୋର୍ଟିଭ୍ ଗୋଟେ ଜିନିଷ ଥାଏ ନା, ସପୋର୍ଟିଭ୍ ହିଁ ଦରକାର, ଯେଉଁ ଯେଉଁ କ୍ଷେତ୍ର ବି ହଉ, ସେଟା ବାହାଘର କ୍ଷେତ୍ର ହଉ, ସେଟା ଶାଶୁ ଶ୍ୱଶୁରଙ୍କ କ୍ଷେତ୍ର ହଉ, ସେଟା ଗୋଟେ ଆମ ଟିମ୍ର କଥା ବି ହଉ, ସେ ଯାହା ବି ହଉ, ସପୋର୍ଟିଭ୍ ନିହାତି ଦରକାର। ସପୋର୍ଟିଭ୍ ନଥିବ ମାନେ
ଇଣ୍ଡଷ୍ଟ୍ରିରେ ସବୁଠୁ ଖରାପ ଜିନିଷ ତମକୁ କ'ଣ ଲାଗେ କି ଏଇ କଲଚରଟା ନଥାନ୍ତା କି
ଏ ଯୋଉ କହିଦିଅନ୍ତିନି, ହଁ, ଇଣ୍ଡଷ୍ଟ୍ରି ନା ତ ଆକ୍ଟିଂକୁ ଦେଖ, ଯଦି ଇଏ ଭଲ କରୁଛି ନିଅ, ଯଦି ଭଲ କରୁନି ନିଅନି।
ଇଣ୍ଡିଆନ
ଏଟା କୁହନି କି ଇଏ ସିରିଏଲ ଆର୍ଟିଷ୍ଟ, ଇଏ ମ୍ୟୁଜିକ୍ ଭିଡ଼ିଓ ଆର୍ଟିଷ୍ଟ, ଇଏ artist, ଇଏ ସେ artist।
ହଁ, ମୁଁ ଏଇଟା ପଏଣ୍ଟ, ହଁ, ଏଇ ଯୋଉ ଗାରରେ ତମେ ଯାଇଛ କେବେ? ମାନେ ତମକୁ କମ୍ପେୟାର କରାଯିବ ଏଇଟା, ହଁ।
ଚାଲିଛି ଏବେ।
ସେଟାକୁ ତମେ ତମ ମୁହଁରେ କେବେ କହିଛ କି?
ମୁହଁରେ କେବେ କହିପାରିନି।
କେହି କହିନାହାନ୍ତି ଏଇ କଥା?
ମୁହଁରେ।
ଆକ୍ଚୁଆଲି ସେଇଟା କ'ଣ କହିବା କଥା?
କହିବେ, ସେଇଟା ତ ମୁଁ କହୁଛି ନା। ଦେଖ, ଅଡ଼ିସନ୍ ନିଅ, ଯଦି ଠିକ୍ ଅଛି କ୍ୟାରେକ୍ଟର ପାଇଁ ସିଲେକ୍ଟ କର, ଯଦି ଭୁଲ ଅଛି ରିଜେକ୍ଟ କରିଦିଅ। ବଟ୍ ଏଇଟା କୁହନି କି ନୋ ନଉଣୁ, ମାନେ କିଛି ନ ଦେଖୁଣୁ, ଗୋଟେ ପିଲାର ଟ୍ୟାଲେଣ୍ଟ ନ ଦେଖୁଣୁ ଏଇଟା ଟ୍ୟାଗ୍ ଲାଇନ୍ ଦେବା କି ଇଏ ସିରିଏଲ୍ ଆର୍ଟିଷ୍ଟ, ଇଏ ମ୍ୟୁଜିକ୍ ଭିଡ଼ିଓ ଆର୍ଟିଷ୍ଟ, ମାନେ ଏଇଟା ଭଲ ଲାଗେନି। ଟ୍ୟାଲେଣ୍ଟକୁ ଦେଖ, ଟ୍ୟାଲେଣ୍ଟ ମ୍ୟାଟର କରେ।
ଅବଭିୟସ୍। ସେ ଏବେ ତ ୱାର୍ଲଡରେ ବି ବଡ଼ ବଡ଼ ଆର୍ଟିଷ୍ଟ ମ୍ୟୁଜିକ୍ ଭିଡ଼ିଓସ୍ କରୁଛନ୍ତି। ଅକ୍ଷୟ କୁମାରଠୁ ବଡ଼ ଆର୍ଟିଷ୍ଟ କିଏ ଅଛି?
ଆଉ
ସେ ବି ତ
ଅକି ଲଭ୍। ଅକ୍ଷୟ କୁମାର ବହୁତ ଭଲ ଲାଗେ।
ଓକେ, ତ ସେଇଟା ଲୋକମାନଙ୍କର ମେଣ୍ଟାଲିଟି ଭୁଲ ନା ଆକ୍ଚୁଆଲି ଭାବିବା କଥା ସେଟା?
ମୁଁ କହିଲି ବା, ଟ୍ୟାଲେଣ୍ଟ ଉପରେ ନିର୍ଭର କରେ। ଅଡ଼ିସନ୍ ନିଅ, ଯଦି ଠିକ୍ କରୁଛି ତାହେଲେ ସିଲେକ୍ଟ କର।
ଡିଜିଟାଲ ଆସିକି କିଛି ବିଗାଡ଼ିଛି ନା କିଛି ସୁଧାରିଛି?
ସୁଧାରିଛି ବି, ବିଗାଡ଼ିଛି ବି, କହିପାରିବି।
କ'ଣ ବିଗାଡ଼ିଛି?
ବିଗାଡ଼ିଛି ଏହା କି ଯେ ଆମ ସିନିୟର ମାନେ ଯୋଉ ଗୋଟେ ଥାଏ ନା ଡର ଭୟ, ଗୋଟେ ଡିରେକ୍ଟରକୁ ଡର ଭୟ ଥାଏ। ଏବେ ତ ହେଲାନି ତ ଆଜି ବହୁତ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି ପିଲା ଆମ ମାନେ ଯୋଉ ଆମ ଜେନେରେସନରେ ବି ଡାଇଲଗ୍ ପଢ଼ିବେନି, ଡାଇଲଗ୍ ନ ପଢ଼ୁନୁ କ୍ୟାମେରା ଆଗରେ ଠିଆ ହେଇଯିବା।
ସେ ଯୋଉ ରିଲ୍ କ୍ୟାମେରାରେ ବାରମ୍ବାର 5ଟା ମନିଟର କରିଲା ପରେ
10 ଥର, ମୁଁ ଯେତିକି ମୋ ସିନିୟର ଡିରେକ୍ଟର ମାନଙ୍କଠୁ ଶୁଣିଛି, 10 ଥର ମାନେ କ'ଣ କହିଲ ମନିଟର ହୁଏ, ଗୋଟେ ଥର ଟେକ୍ ଯାଏ।
ମନିଟର ହୁଏ। ମୁଁ ବି ଶୁଣିଛି, ମୁଁ ବି କାମ କରିନି।
କାରଣ 2ଟା ଟେକ୍ ପଳେଇବ ଯଦି ପ୍ରଡ୍ୟୁସର
ତାଙ୍କର ବହୁତ ପଇସା ଲସ୍ ହେଇଯିବ ରିଲ୍ରେ।
ସେଟା ମାନେ କହିଲ କେତେ ଏକ୍ସପିରିଏନ୍ସ, ସେ 10 ଥର ମନିଟର କରିକି। ଆଜିକାଲି ପିଲାମାନେ ଡାଇଲଗ ମନେ ରଖନ୍ତିନି, କ୍ୟାମେରା ଆଗକୁ ପଳାନ୍ତି।
କେବେ ଓଭର କନଫିଡେଣ୍ଟ ହେଇକି ମାନେ ସକ୍ସେସରୁ ଜଷ୍ଟ ପଛରେ ରହିଯାଇଛ?
ନା, ମୁଁ କେବେ ଓଭର କନଫିଡେଣ୍ଟ, କାରଣ କନଫିଡେନ୍ସ ହିଁ ମୋ ପାଖରେ ନଥାଏ। କାରଣ ମୁଁ ଯେତେ ମୁଁ ଡାଇଲଗ ପଢ଼ିକି ଯାଇଥାଏ ବା ସେ କ୍ୟାରେକ୍ଟରକୁ ପୁରା ପିଇ ଦେଇକି ବି ଯାଇଥାଏ, ଫିର୍ ବି ଟିକେ ମୋର ଥାଏ କି ମୁଁ 19 20 କରିଦେଲି କି ଏଇଟା ହେଇଗଲେ ଆଉ ଏଇଟା ରହିବ ଭଲ।
କାଇଁ? କରିଦେଇ ସେ ଡରଟା ମତେ ଲାଗେ କେବେ ନା କେବେ ସେଇ ଡରଟା, ମୁଁ ଯେବେ ବି ଗୋଟେ ପ୍ରୋଜେକ୍ଟ କଲା ପୂର୍ବରୁ ତା ପ୍ରୋଜେକ୍ଟ କଲା ଯାଏଁ କିଛି ଲାଗୁନି ତ, ସବୁ ପ୍ରିପେୟାର ଥିବ, ସ୍କ୍ରିପ୍ଟ ଥିବ, ସବୁ ସର୍ଟେଡ୍ ଥିବ, ତା ପୂର୍ବ ରାତି ମୋତେ ଡର ଲାଗୁଥିବ। କଣ ହବ?
ମତେ ଡର ମୋ ନିଦ ହୁଏନି।
କଣ ହବ, କଣ ମାନେ ତ ଶୋଇବାକୁ ଚାହୁଁଥିବ, ତ ମୁଁ ସକାଳ 3ଟା କଲ୍ ଟାଇମ୍ ଥିବ, ଗୋଟେ ଯାଏଁ ଭାବୁଥାଉ କାଳେ ଖରାପ ହେଇଯିବ କି, ଭଲ ହବନି ତ, ଯେତେବେଳେ ସରିବ ଆଉଟପୁଟଟା ଦେଖିବ, ହଁ, ଠିକ ଅଛି।
ମତେ ନିଦ ମତେ ନିଦ ନା ନା, thank ଗଡ୍ କି ସରି, ମାନେ କ'ଣ କହିଲ, ଭଲ ଭଲରେ ହେଇଗଲା।
ଭଲ ହେଇଗଲା।
ତା ପରଦିନ, ତା ଆଗ ଦିନ ମୋ ନିଦ ହିଁ ହୁଏ। ମୁଁ ବହୁତ ଡରୁ, ମାନେ ଡର ଲାଗେ ମତେ କି।
ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗସିପ୍ ପାର୍ଟିସ୍ ହୁଏ?
ହଁ, ହଉଥିବ। କେଜାଣି।
ତମେ ତମେ ଜଏନ୍ କର?
ମୋ ସର୍କଲ ସେମିତି ନାହିଁ, ମୋ ସର୍କଲ ଜମା ବି ସେମିତି ନାହିଁ। କାରଣ ମୁଁ କହିଦେଲି, ଦେଖ, ଯେମିତିକି ମୋର 2ଟା ହିଁ ସାଙ୍ଗ ଅଛନ୍ତି, ତ ଆମେ ଯେତେବେଳେ ବସୁ ପୁରା ଚା ଟିକେ ପିଉ, ଟିକେ ପିଜା ବର୍ଗର ଖାଉ, ଟିକେ କୋଲ୍ଡ ଡ୍ରିଙ୍କ ପିଉ, ବାସ୍।
ଫେଭରେଟ୍ ପ୍ଲେସ୍ କୋଉଟା ତମର?
ଫେଭରେଟ୍ ପ୍ଲେସ୍ ଭୁବନେଶ୍ୱରର?
ଓଡ଼ିଶା।
ଓଡ଼ିଶାର ମାନେ?
ମାନେ ତମକୁ କୋଉ ଜାଗାଟା ବହୁତ ଭଲ ଲାଗେ?
ଭଲ ଲାଗେ କୋଉ ଜାଗାଟା?
ହଁ, ମାନେ ଯଦି ତମକୁ, ତମେ ଯଦି ଭାବ କି ଏଇଠି ନ ରହିବାକୁ ପଡେ, ଏଇଠି ରହିଗଲେ ଆଉ କିଛି ଦରକାର, ଛୋଟ ମୋଟ କାମ ଖାଇବା ପିଇବା ହେଇକି ରହିଯିବ।
ନା, ମୁଁ ମୋ କାମକୁ ଛାଡ଼ି ପାରିବିନି।
କହୁଛି, ସପୋଜ ଭାବିନିଅ।
ଆଉ ଗୋଟେ ଲାଇଫ୍ କହିଦିଅ ହେଲା, ଆଉ ଗୋଟେ ଲାଇଫ୍ ଯଦି ମୁଁ ହେଲି ତ ତାହେଲେ ମତେ ବୃନ୍ଦାବନରେ ଜନ୍ମ କରିଦେଲେ ମୋର ଲାଇଫ୍ ସେଟ୍ ହେଇଯିବ।
ଆଉ ଗୋଟେ life, ହଁ।
ସେଇଠି ବହୁତ ଭଲ ଲାଗେ।
ଯଦି ନୀଳାକ୍ଷୀ ଆକ୍ଟିଂ ନ କରିଥାନ୍ତା, କ'ଣ କରିଥାନ୍ତା?
ଆକ୍ଟିଂ ନ କରିଥିଲେ ମୋତେ ଆକ୍ଚୁଆଲି ବେଶୀ ଇଚ୍ଛା, ମୁଁ ବହୁତ ଭଲ ଖେଳେ। ଯଦି ଖେଳରେ ଅପରଚ୍ୟୁନିଟି ମିଳିଥାନ୍ତା ତାହେଲେ ମୁଁ ଖେଳିଥାନ୍ତି। ଅପରଚ୍ୟୁନିଟି ମିଳିଲାନି ସେତେବେଳେ, କାରଣ ମୁଁ ବହୁତ ଦୂରରେ ରହୁଥିଲି ଆଉ ସେପଟେ କିଛି ଅପରଚ୍ୟୁନିଟି ନଥିଲା ଖେଳର। ମୁଁ ବହୁତ ଭଲ ରନିଂ କରେ।
ଓକେ, ତ ନୀଳାକ୍ଷୀକୁ ଆମେ ଏବେ ଆଥଲେଟିକ୍ରେ ଦେଖିଥାନ୍ତୁ, ଟିଭି କି ଦଶମରେ ନୁହଁ ତ?
ହେଇପାରିଥାନ୍ତା।
ଦଶମର ଜାଗାଟା କିଏ ନେଇଥାନ୍ତା? ଜଗାର ପ୍ଲାନ୍ ଅଛି, ଜଗା ଜାଣିଛି କାହାକୁ କୋଉଠି ପ୍ରିୟଙ୍କା ପାତ୍ର କୋଉଠି ଆସିବାର ଅଛି।
ତାର ଇଚ୍ଛା ଥିଲା, ମୋ ଦିଟା ହିଁ ଟ୍ୟାଲେଣ୍ଟ ଥିଲା ମୋର, ଖେଳ ଆଉ ନାଚ ଗୀତ ଏସବୁ। ଯୋଉଟା ଦିଟା ଭିତରୁ ଯୋଉଟା ମିଳିଲା ମୁଁ ଖୁସି ଅଛି।
ଏବେ ଖୁସି ତ?
ଏବେ ବହୁତ ଖୁସି। ଆପଣମାନେ ଖୁସି ତ?
Thank you Nilakshi, ଆସିଲ, ତମ ଭ୍ୟାଲୁଏବଲ୍ ଟାଇମ୍ ଦେଲ, ବହୁତ ବହୁତ ଧନ୍ୟବାଦ।
Thank you, thank you so much. ମନଟା ହାଲକା ହେଇଗଲା ପୁରା।